ଭାବମୂର୍ତ୍ତି ସଜାଡୁଛି ମୋହନ ସରକାର। ଏକାବେଳକେ 39 ଅଫିସରଙ୍କ ବଦଳି, 16 ଜିଲ୍ଲାର ଜିଲ୍ଲାପାଳ ବି ବଦଳିଲେ। ଆଗକୁ ମଧ୍ୟ ବଦଳିବ ମନ୍ତ୍ରିମଣ୍ଡଳ। ପ୍ରଥମେ ରଥଯାତ୍ରା ବିଭ୍ରାଟ, ଆଉ ତାପରେ ବାଲେଶ୍ୱର ଆଉ ବଳଙ୍ଗା ଭଳି ଘଟଣା। ଲଗାତାର ବିଭିନ୍ନ ଘଟଣାକୁ ନେଇ ବ୍ୟାକଫୁଟ୍ରେ ଥିବା ମୋହନ ସରକାର ଏବେ ଟ୍ରାକ୍କୁ ଆସିବାକୁ ଚେଷ୍ଟା ଆରମ୍ଭ କରିଛି। ସରକାର ଭାବମୂର୍ତ୍ତି ସଜାଡ଼ିବାକୁ ଏବେ ଆରମ୍ଭ ହୋଇଛି ରାଜନୈତିକ ଗୋଟି ଚାଳନା। ଏହି କ୍ରମରେ ମଙ୍ଗଳବାର ରାତିରେ ଏକା ବେଳକେ 39 ଅଫିସରଙ୍କ ବଦଳି କରାଯାଇଥିବା ବେଳେ 16 ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ବଦଳି କରାଯାଇଛି। ଖାଲି ସେତିକି ନୁହେଁ, ଆଗକୁ ମନ୍ତ୍ରିମଣ୍ଡଳରେ ମଧ୍ୟ ବଡ଼ ଧରଣର ବଦଳି ହୋଇପାରେ ବୋଲି ଖବର ଆସୁଛି, ଯାହାକି ଅଣନିଶ୍ୱାସୀ ହୋଇପଡ଼ିଥିବା ମୋହନ ସରକାରକୁ ନୂଆ ସଞ୍ଜୀବନୀ ଦେବେ ବୋଲି ଚର୍ଚ୍ଚା ହେଉଛି। ଭାବମୂର୍ତ୍ତି ସଜାଡ଼ିବାକୁ ବଡ଼ ପ୍ଲାନ୍। ଗୋଟିଏ ବର୍ଷ ଭିତରେ ଲୋକଙ୍କ ପାଖରେ ପହଞ୍ଚି ପାରିଥିଲା ମୋହନ ସରକାର। ବିଭିନ୍ନ ଯୋଜନା, ମୁଖ୍ୟମନ୍ତ୍ରୀଙ୍କ ଲଗାତାର ଅଭିଯୋଗ ଶୁଣାଣି, ଗୋଟିଏ ପରେ ଗୋଟିଏ ବଡ଼ ଘୋଷଣା ମୋହନ ସରକାରକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିଥିଲା। ହେଲେ ଏହାପରେ କିନ୍ତୁ ଗୋଟିଏ ପରେ ଗୋଟିଏ ଅଘଟଣ ସରକାରକୁ ଅଡୁଆରେ ପକାଇଥିଲା। ଖାସ୍ କରି ରଥଯାତ୍ରାରେ ବିଭ୍ରାଟ, ବାଲେଶ୍ୱରରେ ଛାତ୍ରୀ ଆତ୍ମହତ୍ୟା ଆଉ ବଳଙ୍ଗାରେ ଜଣେ ଛାତ୍ରୀଙ୍କୁ କିରୋସିନ ଢାଳି ଜାଳିଦେବା ଘଟଣା ସରକାର ଉପରେ ପ୍ରଶ୍ନଚିହ୍ନ ଲଗାଇଥିଲା। ଆଉ ଏହାର ଠିକ୍ ପରେ ପରେ ସରକାର ଆଇଏଏସ୍ ସ୍ତରରେ ଅଦଳବଦଳ କରିବା ସହିତ ଖୁବ୍ ଶୀଘ୍ର ଆଇପିଏସ୍ ସ୍ତରରେ ମଧ୍ୟ ଗୋଟିଏ ବଡ଼ ଧରଣର ଅଦଳବଦଳ କରି ନିଜର ଭାବମୂର୍ତ୍ତି ସଜାଡ଼ିବାକୁ ଚିନ୍ତା କରିଥିବା ସୂଚନା ମିଳିଛି। 16 ଜିଲ୍ଲାର ଜିଲ୍ଲାପାଳ ବଦଳିଲେ। ରାଜ୍ୟରେ ଏବେ 30ଟି ଜିଲ୍ଲା ଥିବାବେଳେ ଏଥର ଏକାଥରକେ 16 ଜିଲ୍ଲାର ଜିଲ୍ଲାପାଳ ବଦଳିଛନ୍ତି। କହିବାକୁ ଗଲେ ଏକାବେଳକେ ଅଧା ଓଡ଼ିଶାରେ ଜିଲ୍ଲାପାଳ ବଦଳିଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିର୍ଦ୍ଦେଶକ ରଘୁରାମ ଆର୍ ଆୟରଙ୍କୁ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ସେହିପରି ମହେଶ୍ୱର ସ୍ୱାଇଁଙ୍କୁ ନବରଙ୍ଗପୁର ଜିଲ୍ଲାପାଳ, କନ୍ଧମାଳ ଜିଲ୍ଲାପାଳ ଅମୃତ ଋତୁରାଜଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ପୁରୀ ଜିଲ୍ଲାପାଳ, ଢେଙ୍କାନାଳ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କୁ ମାଲକାନଗିରି ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ଏହାସହ ମାଲକାନଗିରି ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କୁ ଢେଙ୍କାନାଳ ଜିଲ୍ଲାପାଳ, ନବରଙ୍ଗପୁର ଜିଲ୍ଲାପାଳ ଶୁଭଙ୍କର ମହାପାତ୍ରଙ୍କୁ ସୁନ୍ଦରଗଡ଼ ଜିଲ୍ଲାପାଳ, କୋରାପୁଟ ଜିଲ୍ଲାପାଳ କୀର୍ତ୍ତି ଭାସନ ଭିଙ୍କୁ ଗଞ୍ଜାମ ଜିଲ୍ଲାପାଳ, ସୁନ୍ଦରଗଡ଼ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କୁ କୋରାପୁଟ ଜିଲ୍ଲାପାଳ ଭାବେ ଦାୟିତ୍ୱ ମିଳିଛି। ତା ସହିତ ସମ୍ବଲପୁର ମହାନଗର ନିଗମର କମିଶନର ବେଦଭୂଷଣଙ୍କୁ କନ୍ଧମାଳ ଜିଲ୍ଲାପାଳ, ରାଉରକେଲା ଏଡିଏମ୍ କୁଲକର୍ଣ୍ଣି ଆଶୁତୋଷ ସିଂଙ୍କୁ ରାୟଗଡ଼ା ଜିଲ୍ଲାପାଳ ଭାବେ ନିଯୁକ୍ତି ମିଳିଛି। ଏହା ସହିତ 3 ମହାନଗର ନିଗମରେ ମଧ୍ୟ ନୂଆ କମିଶନରଙ୍କୁ ନିଯୁକ୍ତି ଦିଆଯାଇଛି। ପୁରୀର ଜିଲ୍ଲାପାଳ ଦାୟିତ୍ୱରେ ଥିବା ଚଞ୍ଚଲ ରଣାଙ୍କୁ ବିଏମ୍ସିର କମିଶନର କରାଯାଇଥିବା ବେଳେ ଗୁଣପୁର ଉପଜିଲ୍ଲାପାଳ କିରଣଦୀପ କୌର ସେହେଟାଙ୍କୁ ସିଏମ୍ସି କମିଶନର ଆଉ ଟିଟିଲାଗଡ଼ ଉପଜିଲ୍ଲାପାଳ ରେହାନ ଖତ୍ରୀଙ୍କୁ ସମ୍ବଲପୁର ମହାନଗର ନିଗମର କମିଶନର ଭାବେ ନିଯୁକ୍ତି କରାଯାଇଛି। ଚର୍ଚ୍ଚା ହେଉଛି, ଆଇଏଏସ୍ ସ୍ତରରେ ଏତେ ବଡ଼ ଅଦଳବଦଳ କରିବା ପରେ ଆଗକୁ ଆଇପିଏସ୍ ସ୍ତରରେ ମଧ୍ୟ ଗୋଟିଏ ବଡ଼ ଧରଣର ଅଦଳବଦଳ ଦେଖିବାକୁ ମିଳିପାରେ। ଖାସ୍ କରି କିଛି ଜିଲ୍ଲାର ଏସ୍ପି ବଦଳିବା ଏକ ପ୍ରକାର ପକ୍କା ବୋଲି ଖବର ଆସୁଛି। ଯେଉଁ ଯେଉଁ ଜିଲ୍ଲାରେ ଗଲା କିଛି ମାସ ଧରି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ରହିଛି, ସେହି ସେହି ଜିଲ୍ଲାରେ ନୂଆ ଅଫିସରଙ୍କୁ ଦାୟିତ୍ୱ ମିଳିପାରେ ବୋଲି କୁହାଯାଉଛି। ବଦଳିବ ମନ୍ତ୍ରିମଣ୍ଡଳ। ଖୁବ୍ ଶୀଘ୍ର ମୋହନ କ୍ୟାବିନେଟ୍ର ସମ୍ପ୍ରସାରଣ ହେବା ସହିତ କିଛି ମନ୍ତ୍ରୀଙ୍କର ପତ୍ତା କଟିପାରେ। ଗୋଟିଏ ବର୍ଷ ଭିତରେ ଯେଉଁ ଯେଉଁ ମନ୍ତ୍ରୀମାନେ ବିବାଦରେ ଫସିଛନ୍ତି, ଯେଉଁ ମନ୍ତ୍ରୀମାନେ ନିଜ ବିଭାଗର କାମକୁ ଠିକ୍ ଭାବେ ପରିଚାଳନା କରିପାରିନାହାନ୍ତି, ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାହାରର ରାସ୍ତା ଦେଖାଇ ପାରନ୍ତି ଶୀର୍ଷ ନେତୃତ୍ୱ। ଏହି କ୍ରମରେ ଏବେ ଏକାଧିକ ମନ୍ତ୍ରୀଙ୍କ ଭାଗ୍ୟ ଝୁଲି ରହିଛି। ତେଣୁ ମନ୍ତ୍ରିମଣ୍ଡଳରେ ଅଦଳବଦଳ କରିବା ସହିତ ନିଜ ସରକାର ଭାବମୂର୍ତ୍ତି ସଜାଡ଼ିବାକୁ ଚେଷ୍ଟା ଚଳାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ଦେଖିବାକୁ ବାକି ରହିଲା ଆଗକୁ କେଉଁ କେଉଁ ବଡ଼ ପରିବର୍ତ୍ତନ ଘଟୁଛି। Bureau report, Kanak news.